ଫୁଟର ଅଜଗର ସାପ ଉଦ୍ଧାର। ଆଠଗଡ ଅରଖପାଟଣା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ଏକ ବୃହତ୍ ସାପକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ ଆଠଗଡ଼ରେ ଥିବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅସିତ କୁମାର ପ୍ରଧାନ ସେଠାରେ ପହଞ୍ଚି ଏକ ୬ ଫୁଟର ଅଜଗର ସାପକୁ ଦେଖିବାକୁ ପାଇଥିଲେ। ସାପକୁ ଦେଖିବା ପାଇଁ ଭିଡ଼ ଅଧିକ ଥିବାରୁ ଅସିତ ପ୍ରଥମେ ବୁଝାଇ ସୁଝାଇ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ପରେ ଅତି ସତର୍କତାର ସହ ଅଜଗର ସାପକୁ ଉଦ୍ଧାର କରିଥିଲେ।
ଅରଖପାଟଣା ଗ୍ରାମରୁ ମୋତେ ଫୋନ୍ କଲ୍ ଆସିଥିଲା ଆଉ ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇକି ଫୋନ୍ କରିଥିଲେ ଯେ କ'ଣ ଗୋଟେ ବଡ଼ ସାପ ପଶିଯାଇଛି ଆଉ ଜଲ୍ଦି ଆସିକି ପହଞ୍ଚନ୍ତୁ। ଆଉ ମୁଁ ସେଇଠୁ 10 ମିନିଟ୍ ଭିତରେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ସାପଟିକୁ ଦେଖିକି ଚିହ୍ନଟ କରିଥିଲି ଯେ ସେଇଟା ଅଜଗର ସାପ ଥିଲା। ଆଉ ତାକୁ ମୁଁ ଅଧଘଣ୍ଟା ସମୟ ଲାଗିଥିଲା ମୋତେ, କାରଣ ବହୁତ ଲୋକ ଗହଳି ହେଇଥିଲା। ମୋତେ ଅଧଘଣ୍ଟାରୁ ଅଧିକା ସମୟ ଲାଗିଥିଲା ସାପଟିକୁ ଧରିବା ପାଇଁ। ଆଉ ତାକୁ ସୁରକ୍ଷିତ ଅବସ୍ଥାରେ ମଧ୍ୟ ମୁଁ ରେସ୍କ୍ୟୁ କରିଥିଲି। ଆଉ ତାପରେ ତାକୁ ତାର ସୁରକ୍ଷିତ ସ୍ଥଳରେ ତାକୁ ଛାଡ଼ି ଦିଆ ମଧ୍ୟ ଯାଇଥିଲା।
ପରବର୍ତ୍ତୀ ସମୟରେ ସାପ ଦେଖିଲେ ସାପକୁ ନ ମାରି ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ ନିମନ୍ତେ ଅସିତ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଉଦ୍ଧାର ଅଜଗର ସାପଟିକୁ ବନ କର୍ମଚାରୀଙ୍କ ଉପସ୍ଥିତିରେ ନିକଟସ୍ଥ ପ୍ରାକୃତିକ ଅବସ୍ଥା ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଆସିଛି। ମୁଁ ବି ଆମର ସ୍ନେକ୍ ହେଲ୍ପଲାଇନ୍ ଆମର ଗୋଟେ ଷ୍ଟାଫ୍ ରଖିଛୁ ଆମେ, ସେ ସବୁଦିନ ଯାଇକି ତାକୁ ରେସ୍କ୍ୟୁ କରେ। ଆଉ ଆମେ ସେଥିପାଇଁ କୌଣସି ଶୁଳ୍କ ବି କେଉଁ ଲୋକ ଦେଲେ ବି ଆମେ ମନା କରୁ। କେବଳ ଲୋକମାନେ ତାଙ୍କ ଇଣ୍ଟରେଷ୍ଟ ଯାହା ସେମାନଙ୍କୁ ଟାଇମ୍ ଛକରେ ସେ ଡାକିଥିବେ ଯଦି କ'ଣ କରିପାରିବେ, ସେ ଅଲଗା କଥା। ନହେଲେ ଆମେ ସେଥିପାଇଁ ପଇସା ଡିପାର୍ଟମେଣ୍ଟ ନେଇନି କାହାଠୁ ଆଜି ପର୍ଯ୍ୟନ୍ତ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।